ରାଉରକେଲା ମହାନଗର ନିଗମ ପକ୍ଷରୁ ଆଜି ପଲିଥିନ୍ ରେଡ୍ ଚାଲିଛି। ବିର୍ସା ମୁଣ୍ଡା ଛକରୁ ରାଉରକେଲାର ତମାମ ଯେଉଁ ଅଞ୍ଚଳ ରହିଲା, ଯେଉଁଠି ପଲିଥିନ୍ ଗଚ୍ଛିତ ରଖୁଛନ୍ତି, ସିଧା ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ରାଉରକେଲା ମହାନଗର ନିଗମର ଗାଡ଼ି, ଯେଉଁଥିରେ କି ଆପଣଙ୍କର ବସ୍ତାରେ ଯେଉଁ ଜିନିଷ ଗୁଡ଼ିକ ଭର୍ତ୍ତି କରାଯାଇଛି, ଗ୍ଲାସ୍ କଥା କୁହନ୍ତୁ, ପଲିଥିନ୍ କଥା କୁହନ୍ତୁ, ତମାମ ଜିନିଷ ଯାହା ଦୋକାନରୁ ଜବତ ହୋଇଛି ତାହାକୁ ରାଉରକେଲା ମହାନଗର ନିଗମ ବିଭାଗ ଜବତ କରିଛି। ଏବଂ ଆମ ସହିତ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଅଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ ସାର୍, ଯେଉଁ ଆଜି ଯେଉଁ ରେଡ୍ କରାଯାଉଛି ପଲିଥିନ୍, କ'ଣ ସବୁ ରେଡ୍ କରୁଛନ୍ତି ଏବଂ ତାର କିଛି ପରିମାଣ କେତେ ହେଇଛି କିଛି ଜଣାପଡ଼ୁଛି?
ବହୁତ ଗୁଡ଼ିଏ ସାର୍ ହେଇଛି। ସିଙ୍ଗଲ ୟୁଜ୍ ଯେଉଁଟା, ସେ ସିଙ୍ଗଲ ୟୁଜ୍ ଗୁଡ଼ା ଚାଲିଛି। ଆଉ ସେ ଦୋକାନ 10,000 ଟଙ୍କା ବି ଫାଇନ୍ କରାଯାଇଛି। ଆରଏମସିଆରେ ବହୁତ ଜୋର ଏବେ ରେଟ୍ ଚାଲିବ।
କେତେ କେତେ ଟିମ୍ ବିଭକ୍ତ ହେଇଛି, କେତେ ଜଣ ଅଛନ୍ତି ଟିମ୍ରେ, ଯେହେତୁ ରାଉରକେଲା ବହୁତ ବଡ଼ ମାର୍କେଟ?
ହଁ, ଆଜି ତ ଆମେ ଗୋଟେ ଟିମ୍ ବାହାରିଛୁ, ଆଉ ଆମ ସାର୍ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଉ ଦୁଇ ଚାରିଟା ଟିମ୍ ବାହାର କରିବୁ।
ଆଜି କେତେଟି ଜାଗା ବୁଲିବାର ଏମିତି କିଛି ପ୍ଲାନ୍ କିଛି କରିଛନ୍ତି, କିଛି ରୋଡ୍ ମ୍ୟାପ୍ ହେଇଛି?
ଆଜି ଆମେ ବହୁତ ଗୁଡ଼ାଏ ଜାଗା ଦେଖିବୁ, ଯେଉଁଟା କଭର କରିବୁ ଚେଷ୍ଟା କରିବୁ।
ଦେଖିବେ, ଗତ ବର୍ଷ ମଧ୍ୟ ଆପଣ ରେଡ୍ରେ ଥିଲେ, ଆପଣ ଗତ ବର୍ଷ ମଧ୍ୟ ବହୁତ ଲୋକଙ୍କୁ ଆୱାରନେସ୍ କରିଥିଲେ। କିଛି ଲାଗୁଛି ରାଉରକେଲା ଲୋକ କିଛି ଆୱାରନେସ୍ ହେଇଛନ୍ତି?
ନା, ଆୱାରନେସ୍ କିଛି ମାତ୍ରାରେ କମିଛି, କିନ୍ତୁ ଯେଉଁ ଅମାନ୍ୟ ଲୋକ ଅଛନ୍ତି ତାଙ୍କ ଉପରେ ଆମେ ବାଧ୍ୟ ହୋଇକରି ଆମେ ଫୋର୍ସିବଲି ଆମେ ଫାଇନ୍ ବି କରୁଛୁ, ସିଜ୍ ହେଉଛି ଜିନିଷ। ଏବେଠୁ ପୁଣି ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିବ।
ନିଶ୍ଚିତ ରୂପେ ରାଉରକେଲା ମହାନଗର ନିଗମର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏ ଯାଞ୍ଚ ପ୍ରକ୍ରିୟାରେ ଲାଗିଛନ୍ତି, ତା ସହିତ ରେଡ୍ ମଧ୍ୟ କରୁଛନ୍ତି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତେବେ ଆମର ଯେଉଁ ଦୋକାନୀ ଯେଉଁ ରହିଲେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଯେ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ସାର୍, आज जो रेड कर रहे हैं क्यों, क्या बोल रहे हैं लोग?
वो लोग कह रहे हैं प्लास्टिक नहीं बेचिए। प्लास्टिक नहीं था मेरे पास, सिल्वर का बिछाने वाला था कचरा, वो वापस भी किए तो नहीं वापस किया, तो इसको हमने रखे हुए थे। हम कि इसके पहले भी आया तो नहीं पकड़े थे, तब भी ले जा रहे हैं, तो हम क्या करेंगे? उनके सामने हम कुछ नहीं है। अच्छा है तो ठीक है, बुरा है तो ठीक, तो ले लिए और 10,000 फाइन भी लगा।
पहले से तो बोले होंगे ना कि आएंगे जांच करें, कुछ बोले थे?
पहले सबको मालूम है कि सर कि चेकिंग चलेगा। जितना प्लास्टिक था कुल हम जिसका पैसा बकाया था सबको हम दे दिए, मगर तो प्लास्टिक पकड़ाया नहीं, सिर्फ कचरा प्लास्टिक के बिछाने वाला तो रह गया, तब उस पर भी फाइन लगा है, तो हम क्या करेंगे?
कितना फाइन लगा है आपको?
10,000 रुपया लगा।
कहाँ से फिर लाएंगे इतना पैसा?
अब क्या करेंगे, तो जैसे हम नहीं खाएंगे, मगर बाल बच्चा के नहीं खाएंगे, वो फाइन तो देना होगा, आप कोई उपाय नहीं है। बल्कि हम रोटी खाएं चाहे नमक खाएं, कोई देखने नहीं आएगा उसको, तो कोई उपाय नहीं है। तो दुनिया ऐसे चल रहा है तो हम क्या करेंगे?
ନିଶ୍ଚିତ ରୂପେ ଆପଣ ଦୋକାନୀ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା ହେଲା ଯେ ତାଙ୍କୁ 10,000 ଟଙ୍କାର ଫାଇନ୍ କରାଯାଇଛି। ୟା ପୂର୍ବରୁ ମଧ୍ୟ ଆୱାରନେସ୍ କରାଯାଇଥିଲା, କିନ୍ତୁ ଯେଉଁ ରାଉରକେଲା ମହାନଗର ବିଭାଗ ଯେଉଁଭଳି ଭାବରେ ଯେଉଁ ରେଡ୍ କରୁଛି ତାହା ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଦୋକାନୀକୁ ବାଧୁଛି। ଆଗରୁ କହିବାର ଥିଲା, ଜଣାଇବାର ଥିଲା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏ ଯେଉଁ ରେଡ୍ ଚାଲିଛି ରାଉରକେଲା ମହାନଗର ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଏବଂ ତମାମ ଯେଉଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ରେଡ୍ କରାଯିବ ଏବଂ ଯେଉଁମାନେ ପଲିଥିନ୍ ଗଚ୍ଛିତ ରଖିଥିବେ ତାଙ୍କୁ ଫାଇନ୍ କରାଯିବ ଏବଂ ତା ସହିତ ପଲିଥିନ୍ ଗୁଡ଼ିକ ଜବତ ମଧ୍ୟ କରାଯିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।